ଦର୍ଶକ ବନ୍ଧୁ, ନମସ୍କାର ଆଣ୍ଡ welcome back. ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୌରୀ ବ୍ଲଗ୍ରେ। ତ ଦର୍ଶକ ବନ୍ଧୁ, କିଛି ସିଚୁଏସନ୍, କିଛି ପ୍ରୋବ୍ଲେମ୍ ଥିଲା, ଲାଇକ୍ ହେଲ୍ଥ ଇସ୍ୟୁସ୍ ଥିଲା, କିଛି କିଛି ପର୍ସନାଲ୍ ଇସ୍ୟୁସ୍ ଥିଲା, ତ ଭିଡ଼ିଓ ମୋର ଆସିପାରୁନଥିଲା। ତ don't worry, ଏବେଠାରୁ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଅଛି ଆମ ବିଲ ମଝିରେ, I mean ଆମ କ୍ଷେତ ଆଡ଼େ ମୁଁ ଆସିଛି, ଆମ ବିଲ ଆଡ଼େ ମୁଁ ଆସିଛି। ଯେଉଁ କହନ୍ତି ନା, ଯେଉଁ ଗରିବ ଲୋକର ବହୁତ ଦୁଃଖ, ଦୁଃଖୀ ଲୋକର ବହୁତ ଦୁଃଖ। ତ ଏଇଟା ମୁଁ ଜାଣିନି ଏଇଟା ବିଧିର ବିଧାନ ନା ସଂସାର ନିୟମ। ତ ଆପଣମାନଙ୍କୁ ମୁଁ ପୁରା ଦେଖେଇବି ଆଜିର ଦୁଃଖ ଭରା କାହାଣୀ। ମତଲବ ଏମିତି ଦୁଃଖ, ଏମିତି କଷ୍ଟ ସେ ଭଗବାନ ଆଉ କାହାକୁ ନ ଦିଅନ୍ତୁ। ଗରିବ ଲୋକମାନଙ୍କୁ ଏତେ ଦୁଃଖ ଯେଉଁ ଦିଆ ହୁଏ, ଯେଉଁ କହନ୍ତି ନା, ସଂସାରରେ ଘର କରୁଥିଲେ ପଥର ମୁଣ୍ଡରେ ପଥର ପଡ଼ିଲେ ବି ମାନେ ସହିବାକୁ ପଡ଼େ ବୋଲି କହନ୍ତି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆମେ କେତେ ମତଲବ କେତେ ବର୍ତ୍ତମାନ ଅଛୁ, କେଉଁ ସିଚୁଏସନ୍ରେ ବର୍ତ୍ତମାନ ଅଛୁ, ମୁଁ ଆପଣମାନଙ୍କୁ କହିବି। ତ ମୁଁ ବର୍ତ୍ତମାନ ଅଛି ଆମ ବିଲ ମଝିରେ। ଦେଖନ୍ତୁ, କାଲି ଆକ୍ଚୁଆଲି କାଲି ରିସେଣ୍ଟ ଯେଉଁ ବର୍ଷା ହେଇଛି, କାଲି ରାତିରେ ଏତେ ବର୍ଷା ହେଲା, ଏତେ ବର୍ଷା ହେଲା, ପୁରା ଭୟଙ୍କର ବର୍ଷା ହେଇଛି। ତ ଏଇ ବର୍ଷାରେ ଯାହା ସବୁ ନୁକସାନ ହେଇଛି ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ କାଲି ଯେଉଁ ବର୍ଷା ହେଇଛି, ଏତେ ବର୍ଷା ହେଇଛି ଯେ ଆମ ଧାନ ମତଲବ ଏତେ ଜୋରରେ ଭୟଙ୍କର ପୁରା ନୁକସାନ ହେଇଛି। ତ ଯେଉଁମାନେ ବି ଧାନ ଅମଳ କରୁଛନ୍ତି ବା କାଟୁଛନ୍ତି ଯେଉଁମାନେ, ସେଇମାନେ, ଯେଉଁମାନେ କାଟିକି ସବୁ ଆମର ଗଦା କରିଥିଲେ ଘରେ ଖଳାରେ, ସେମାନଙ୍କର ଦୁଃଖ ତ କହିଲେ ନ ସରେ ଭାଇ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ମୋ ବିଲ ମଝିରେ। ତ ଦେଖେଇବି ଚାଲନ୍ତୁ। ଆମେ ଧାନ କାଟିଛୁ, ଆକ୍ଚୁଆଲି କାଲି ଆମେ ଧାନ କାଟୁଛୁ, ଧାନ କାଟିକି ରଖିଛୁ ବିଲରେ ନା, ତାର ଅବସ୍ଥା କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଗୁଡ଼ା ସବୁ ଧାନ ଆମେ କାଟିଛୁ ଜଷ୍ଟ କାଲି। ଏଇଗୁଡ଼ା ସବୁ ଏତେ ପାଣି, ତ ପାଣିରେ ବର୍ତ୍ତମାନ ଧାନ ଆମର ଭାସୁଛି। ମାନେ ଦେଖନ୍ତୁ ଭାଇରେ, କି ନୁକସାନ, ପୁରା ଭୟଙ୍କର ନୁକସାନ। ଏଇଗୁଡ଼ା ସବୁ ଯାଉଛି ମୁଁ ସବୁ ବାହାର କରିଦେବି, କାହିଁକିନା ପାଣିରେ ରହିଲେ ଏଗୁଡ଼ା ଧାନ ସବୁ ଖରାପ ହେଇଯିବ, ସବୁ ନଷ୍ଟ ହେଇଯିବ। ତ ଦେଖନ୍ତୁ, ପୁରା ଧାନ ଆମର ପାଣିରେ ପୁରା ଭାସୁଛି, ଏତେ ପାଣି, ମାନେ ଏତେ ବର୍ଷା ଯେ କାଲି। ତ ମୁଁ ସବୁ ବାହାର କରିଦିଏ ଧାନ ତିକ।
କାଲି ରାତିରେ ଏତେ ଜୋରେ ବର୍ଷା, ମତଲବ ଏତେ ଜୋରେ ବର୍ଷା ହେଇଛି ଯେ ଧାନ ଏତେ ମତଲବ ଆମର ପୁରା ବର୍ବାଦ ହେଇଗଲା ଧାନ। ଭାଇ, ମୋତେ ମତଲବ ଏତେ ଦୁଃଖର ସହିତ କହିବାକୁ ପଡ଼ୁଛି, ଏତେ ମତଲବ କୋହ ଭରା ଛାତିରେ, ମତଲବ ଏତେ କଷ୍ଟ, ଏତେ ଦୁଃଖ ଭଗବାନ କାହାକୁ ବି ନ ଦିଅନ୍ତୁ। ତ ଗୋଟେ ଚାଷୀ ଲୋକର ଦେଖନ୍ତୁ ତାର ଅବସ୍ଥା ଏମିତି ହେଲା ପରେ ଚାଷୀ କ'ଣ କରିବ? ମତଲବ ଯେଉଁ ଚାଷୀ ସୁସାଇଡ଼ କରିବାଟା ମାନେ ବାଧ୍ୟ। ଭାଇରେ, ଏତେ ଧାନ ମୋର ବର୍ବାଦ ହେଇଗଲା, ବେକାର ହେଇଗଲା, ମୁଁ କାହାକୁ କ'ଣ କହିବି ଆଉ? ତ ଭିଡ଼ିଓକୁ ନିହାତି ଦର୍ଶକ ବନ୍ଧୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏତେ ମେହନତ କରିକି ମୁଁ ଧାନ ଚାଷ କରିଥିଲି, ସବୁ ମୋର ବେକାର ହେଇଗଲା ସବୁ। ମତଲବ ଏଇ ଜିନିଷ, ମତଲବ ଯଦି ଆଜି ବର୍ଷା ଅଛି, ଆଜି ବର୍ଷା ହେଲା ପରେ ଯଦି ଧାନଟା ପୁରା ରହିଗଲା ଆମର ବିଲରେ ନା ପାଣିରେ, ତ ଧାନ ଖରାପ ହେଇଯିବ, ପୁରା ପୁରା ଖରାପ ହେଇଯିବ, ପୁରା ନଷ୍ଟ ହେଇଯିବ। ତ ଗରିବ ଲୋକ ଆଗେ ଆମେ ଖାଇବୁ କ'ଣ, ଚିନ୍ତା କରନ୍ତୁ ଆପଣ। ଗରିବ ଲୋକମାନଙ୍କର ଆମେ କେମିତି ସିଚୁଏସନ୍ରେ ଯେଉଁ ଆମେ ଆମର ଜୀବନ ଆମର ବିତଉଛୁ। ଦେଖନ୍ତୁ, ଏତେ ପାଣି ଯେ ମୋର ସବୁ ଧାନ ତିକ ସବୁ ବୁଡ଼ି ଅଛି, ପୁରା ବୁଡ଼ି ଅଛି। ଏତେ କଷ୍ଟ ଲାଗୁଛି, ଏତେ ଦୁଃଖ ଲାଗୁଛି। ପୁରା ଭୟଙ୍କର ନୁକସାନ। ସବୁଆଡ଼େ ଦେଖନ୍ତୁ, ପୁରା ପାଣି ହିଁ ପାଣି। ଦେଖନ୍ତୁ, ପାଣିରେ ପୁରା ମୋର ବୁଡ଼ି ଅଛି ସବୁ ଧାନ ତିକ। ଦର୍ଶକ ବନ୍ଧୁ, ଦେଖନ୍ତୁ ଧାନ ଆମର ଅବସ୍ଥା କ'ଣ ଅଛି। ଏଟା ସବୁ ମୁଁ ସବୁ ବାହାରକୁ ବାହାର କରିଦେବି ସବୁ ଧାନ ବର୍ତ୍ତମାନ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମକୁ ସପୋର୍ଟ କରନ୍ତୁ ଆଉ ବହୁତ ମାତ୍ରାରେ ଭିଡ଼ିଓକୁ ଆପଣ ସେୟାର କରନ୍ତୁ, ତାକି ଆମର ଭିଡ଼ିଓ ବହୁତ ଲୋକ ଦେଖନ୍ତୁ, ସେ ଜାଣନ୍ତୁ ଯେ ଆମେ ଗାଁ ଗହଳି ଏରିଆର ଲୋକମାନେ କେମିତି କେମିତି ସିଚୁଏସନ୍ରେ ଗତି କରୁଛନ୍ତି। ମତଲବ ଏତେ ଧାନ ନଷ୍ଟ ହେଇଛି, ତାର ହିସାବ ମଧ୍ୟ ନାହିଁ। ଆପଣମାନଙ୍କୁ ତ ଏତିକି ଜାଗା ଦେଖେଇଲି, ଆହୁରି ମତଲବ ହିଆଡ଼େ ଆମର ବିଲ ଅଛି, ସେପଟେ ବି ସେମିତି ହେଇଛି। ମତଲବ ଏତେ ଜୋରେ ପାଣି ଅଛି ବର୍ତ୍ତମାନ ଜମିକି ବିଲରେ, ତ ଧାନ ପୁରା ଆମର ବୁଡ଼ିକି ଅଛି, ପାଣି ଭିତରେ ପୁରା ଅଛି। ତ ଦେଖନ୍ତୁ, ଏଇସବୁ ଦେଖନ୍ତୁ ଧାନ। ତ କ'ଣ କରିବି, ପୁରା ମୋ ମୁଣ୍ଡ ପୁରା କାମ କରୁନି ବର୍ତ୍ତମାନ, ଯେମିତିଆ ଅବସ୍ଥା। ତ ଭିଡ଼ିଓକୁ ନିହାତି ଦର୍ଶକ ବନ୍ଧୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସେୟାର କରନ୍ତୁ ନିହାତି। ତ ମୁଁ ଯାଉଛି, ସବୁ ଯେତେ ଧାନ ପୁରା ପାଣି ଭିତରେ ଅଛି ସବୁଗୁଡ଼ାକୁ ମୁଁ ସବୁ ବାହାର କରିବି, ସବୁ ହିଡ଼ ଉପରକୁ ସବୁ ଆଣିବି। ତ ଦେଖନ୍ତୁ, ବର୍ତ୍ତମାନ ଗୌରୀ ଆସିଛି ଏବଂ ଯେଉଁଟା ପାଣିରେ ଯେଉଁଟା ବୁଡ଼ିକି ଅଛି ଧାନ ତିକ, ସେସବୁ ବାହାରକୁ ଆଣିକି ହିଡ଼ ଉପରେ ରଖୁଛି। ହିଡ଼ ଉପରେ ରଖିଦେଲେ କ'ଣ ନା ଧାନଟା ଟିକେ ଶୁଖିଯିବ, ଯେଉଁ ବର୍ଷାରେ ଯେଉଁ ଭିଜି ଯାଇଛି ସେଟା ଶୁଖିଯିବ, ନହେଲେ ଧାନ ତିକ ସବୁ ମାନେ ଗଜା ହେଇଯିବ, ନହେଲେ ଆଇଦର ପଚିଯିବ, ଖରାପ ହେଇଯିବ। ଆଉ ବି ସବୁ ବାହାର କରିବା, ସବୁ ବାହାରେ ରଖିବା, ନହେଲେ ପାଣିରେ ଯଦି ରହିଲା ଏମିତି 2-4 ଦିନ ସବୁ ଗୁରେ ତ ପଚିଯିବ, ଯେଉଁଟା ଆଉ ଥରେ ଗଜା ହେଇଯିବ, ନହେଲେ ଆଉ ଥରେ ବେକାର ହେଇଯିବ ଧାନ ତିକ। ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଆମର ଉଦ୍ଧାର କାମ ଚାଲିଛି। ଧାନ ଯେଉଁ ଆମର ବୁଡ଼ି ଅଛି ପାଣିରେ, କାଲି ବର୍ଷାକୁ, ପ୍ରବଳ ବର୍ଷାକୁ ବର୍ତ୍ତମାନ ସବୁ ଆମେ ହିଡ଼କୁ ବାହାର କରିଦେଉଛୁ, ବାହାର କରିଦେବା। ବହୁତ ମାତ୍ରାରେ ଭିଡ଼ିଓକୁ ଦେଖନ୍ତୁ, ସେୟାର କରନ୍ତୁ, ତାକି ଲୋକଙ୍କୁ ପତା ଚାଲେ ଯେ ଏମିତି ସିଚୁଏସନ୍ରେ ଆମେ ବର୍ତ୍ତମାନ ଅଛୁ। ରଖିଦେବି। ବର୍ତ୍ତମାନ ଆମର ଚାଲିଛି ଗ୍ରାଉଣ୍ଡ ଜିରୋରୁ ଲାଇଭ୍। ଦେଖିପାରୁଥିବେ, ବର୍ତ୍ତମାନ ଆମର ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଏବଂ ଆମର NDRF team ମଧ୍ୟ ଆମର ଜୋରସୋରରେ ଲାଗିଛନ୍ତି। ଦେଖିପାରୁଥିବେ ଆପଣ ଲାଇଭ୍ ଗ୍ରାଉଣ୍ଡ ଜିରୋରୁ। ଏବଂ ଦେଖନ୍ତୁ, ଗ୍ରାଉଣ୍ଡ ଜିରୋ ଆମର ପୁରା ଏକଦମ ପାଣିରେ କଚଲ କଚଲ। ଆକ୍ଚୁଆଲି ଏତେ ଦୁଃଖ ଥାଇ ମଧ୍ୟ କିଛି ଫନି ମୋମେଣ୍ଟ ଚିନ୍ତା କରନ୍ତୁ। ଆଉ ତ ଯେତିକି ଲୋକସାନ ହେଇଛି, ଯେତିକି ଦୁଃଖୀ ଆମେ, ତ ଏଇ ତ ଜୀବନ ଆଜ୍ଞା, ଏଇ ତ ସଂସାର, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ପରେ ବି ଏତେ ଦୁଃଖରେ ଥାଇ ମଧ୍ୟ ହସିବା ହେଉଛି ଜୀବନ। ଆପଣମାନେ ଦେଖନ୍ତୁ ଉଦ୍ଧାର କାର୍ଯ୍ୟ କେମିତି ଜାରି ରହିଛି ଗ୍ରାଉଣ୍ଡ ଜିରୋରୁ। ଦେଖନ୍ତୁ, ଆକାଶ ବର୍ତ୍ତମାନ ଆମର ମେଘାଚ୍ଛନ୍ନ ଏବଂ ପରିବେଶ ନିର୍ମଳ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଏବଂ ଉଦ୍ଧାର କାର୍ଯ୍ୟ ଆମର ଜାରି। ଦର୍ଶକ ବନ୍ଧୁ, ଆଜିର ଦୁଃଖଦ ଭରା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ।
ତମ ଆଡ଼େ ବର୍ଷା ହେଇଛି କି ନାଇଁ?
ତେବେ ବର୍ଷା ତ ସବୁଆଡ଼େ ହେଉଛି। ଆଉ ତ ରହିଲୁ, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।